ଆଜି ମୁଁ ଆପଣଙ୍କ ସହିତ 56 ଭୋଗରୁ ମଧ୍ୟ ଗୋଟେ ରେସିପି ସେୟାର କରାଯାଉଛି, କନିକା ପଲାଉ। ନମସ୍କାର, ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଆଜି ମୁଁ ଆପଣଙ୍କ ସହିତ ଜଗନ୍ନାଥଙ୍କର ପ୍ରିୟ ଭୋଗ ମହାପ୍ରସାଦରୁ କନିକା ପଲାଉର ରେସିପି ସେୟାର କରିବି। ତ ଏଠି ମୁଁ 2 କପ୍ ବାସମତୀ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଥିଲି। ଆକୁ ଘଣ୍ଟେ ପାଇଁ 40ରୁ 45 ମିନିଟ୍ ପାଇଁ ଭେଦେଇକି ରଖିଦେବା। ଭେଦେଇଲେ କ'ଣ ହେବ ନା ଚାଉଳ ଆମର ଲମ୍ବା ହେବ। ଆଉ ଏଇ କପ୍ରେ ହିଁ ମୁଁ 2 କପ୍ ଚାଉଳ ମାପିକି ଭେଦେଇ ନେଇଥିଲି। ଆପଣ କେଉଁ ବି ବାଉଲ୍ କିମ୍ବା କପ୍ ସେଟ୍ କରିପାରିବେ ମାପିବା ପାଇଁ। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, 2ଟା ତେଜପତ୍ର, ଗୋଟେ ଡାଲଚିନିର ଟୁକୁଡ଼ା। ଏଠି ମୁଁ ନେଇଛି ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଟେ ଚକ୍ରଫୁଲ, 4ରୁ 5 ଗୋଲମରିଚ, ଧଳା ଗୋଲମରିଚ, କଳା ଗୋଲମରିଚ ଆଉ ଲବଙ୍ଗ ନେଇଛି 4ଟା। ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ଲୁଣ। ଏଠି 4ରୁ 5 ଚାମଚ ଚିନି। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଏଠି ମୁଁ ନେଇଛି କିଛି କାଜୁ ଆଉ କିଛି କିସମିସ୍। ହାଫ୍ କପ୍ ମୁଁ ନେଇଛି କଟା ହେଇଥିବା ନଡ଼ିଆ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଆଉ ଏଠି ଗୁଆ ଘିଅର ମୁଁ ୟୁଜ୍ କରୁଛି। ତ କନିକା ପଲାଉରେ ଗୁଆ ଘିଅର ହିଁ ୟୁଜ୍ କରନ୍ତୁ। ଗୋଟେ ବାଉଲ୍ ଉପରେ ମୁଁ ଛାଙ୍କ ରଖି ନେଇଥିଲି। ଚାଉଳକୁ ଆମେ ଯେଉଁ ଭେଦେଇଥିଲେ ଚାଉଳକୁ ଛାଙ୍କି ନେବା। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଛାଙ୍କି ନେବା। ପାଣି ଭଲ ଭାବରେ ନିଗିଡ଼ି ଯିବ, ତ ଡ୍ରାଇ ହେଇଯିବ ଚାଉଳଟା ଟିକେ ହାଲକା। ଏବେ ଆମେ ଆ ଦେହରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ମିଶାଇବା, ହାଫ୍ ଟି ସ୍ପୁନ୍ ଲୁଣ। ଏବେ ମୁଁ ଆ ଦେହରେ ପକାଉଛି 1 ଟି ସ୍ପୁନ୍ ଗୁଆ ଘିଅ। ଗୁଆ ଘିଅ ପକାଇକି ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଏଇ ମିକ୍ସ କଲେ ଭଲ ଫ୍ଲେଭର୍ ଆସିବ ଆମ ପଲାଉରେ। ତ ଭଲ ଭାବରେ ମିକ୍ସ କରିଦେଲା ପରେ ଏକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିନେବା। ତ ଭଲ ଭାବରେ ମିଶାଇ ହେଇଗଲାଣି ଏବେ। ତ ଚାଉଳକୁ କ'ଣ କରିବା ନା ସାଇଡ଼୍ରେ ରଖିନେବା। ତ ଏମିତି ହଳଦୀ, ଲୁଣ ଆଉ ଘିଅ ମିଶାଇକି ଚାଉଳକୁ ତିଆରି କଲେ ଫ୍ଲେଭର୍ଟା ଭଲ ଏନହାନ୍ସ ହେବ, ଭଲ ଲାଗେ। ତ ଏଠି ମୁଁ ଗୋଟେ କଢ଼େଇରେ 3 ଛୋଟ ଚାମଚ ଘିଅ ନେଇଛି। ଘିଅକୁ ଭଲ ଭାବରେ ଗରମ କରିକି ଆମେ ଆ ଦେହରେ ଡ୍ରାଇ ଫ୍ରୁଟ୍ସ ଆମେ ଭାଜିବା। ତ ଏଠି ମୁଁ କାଜୁ ଆଉ କିସମିସ୍ ବ୍ୟବହାର କରୁଛି। ଆପଣ ଚାହିଁବେ ତା ଦେହରେ ଆଲମଣ୍ଡସ୍ ବି ପକାଇ ପାରିବେ। ତ ଭଲକିନି ଘିଅ ଗରମ ହେଇଗଲେ ଆମେ ଆ ଦେହରେ କାଜୁ କିସମିସ୍ ଭାଜି ନେବା। ଫ୍ଲେମ୍କୁ ଏକଦମ ଲୋରେ ରଖିବେ। ଘିଅ ଭଲ ଭାବରେ ଗରମ ହେଇଗଲେ ଘିଅ ଫ୍ଲେମ୍ଟାକୁ ଲୋରେ କରିନେବେ, ତେବେ କାଜୁ କିସମିସ୍କୁ ପକାଇବେ। ନହେଲେ କ'ଣ ହେବ ନା ଯଦି ଆପଣ ହାଇ ଫ୍ଲେମ୍ରେ ରଖିବେ ତ କାଜୁ ଜଳିଯିବ ଆଉ କିସମିସ୍ ବି ପୋଡ଼ିଯିବ। ତ ଭଲ ଭାବରେ ଲୋ ଫ୍ଲେମ୍ରେ ଆକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଗଲେ, ଦେଖନ୍ତୁ କିସମିସ୍ ଭଲ ଭାବରେ ଫୁଲି ଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ଆମେ ରିମୁଭ୍ କରିନେବା। ତ ସେମ୍ କଢ଼େଇରେ ମୁଁ ଆଉ 2 ଟେବଲ୍ ସ୍ପୁନ୍ ଘିଅ ପକାଉଛି। ଏବେ ଆ ଦେହରେ ଆମେ ପକାଇବା ଗୋଟେ ବଡ଼ ଚାମଚ ଚିନି। ଚିନିକୁ ଆମେ ଟିକେ ମେଲ୍ଟ କରିବା। ତ ମସଲା ଭାଜିଲା ସମୟରେ ଯଦି ଆପଣ ଚିନି ପକାଇବେ ତ ପଲାଉର ଫ୍ଲେଭର୍ଟା ଟିକେ ଭଲ ଆସିବ। ତ ଆମେ କ'ଣ କରିଦେବା ନା ଫ୍ଲେମ୍ଟାକୁ ଏବେ ମିଡ଼ିୟମ୍ କରିଦେବା ଆଉ ଚିନିକୁ ଟିକେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ତ ଏଠି ମୁଁ ମିକ୍ସ କରିନେଉଛି, ଚାମଚ ହେଲ୍ପରେ ମିକ୍ସ କରିନେଉଛି। ଦେଖନ୍ତୁ, ଟିକେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ, ହାଇ ଫ୍ଲେମ୍ରେ କରିବେନି। ଏବେ ମୁଁ ଆ ଦେହରେ ପକାଇବି 2ଟା ତେଜପତ୍ର, 3ଟା ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଗୋଟେ ଚକ୍ରଫୁଲ, ଗୋଟେ ଡାଲଚିନି। ଏଠି ମୁଁ ଲବଙ୍ଗ 3ରୁ 4 ପକାଇଛି। ଲବଙ୍ଗ ଫୁଲଟାକୁ ବାହାର କରିଦେଇଥିଲି, ନହେଲେ ଛିଟକିକି ପଡ଼ିବ। ଏଠି ଧଳା ଗୋଲମରିଚ ବି ପକାଉଛି ମୁଁ, କଳା ଗୋଲମରିଚ ବି ପକାଉଛି। ତ ଆକୁ ଆମକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦେବାକୁ ଅଛି। ଭାଜି ନେଲେ କ'ଣ ହେବ ନା ପଲାଉରେ ଆର ଟେଷ୍ଟଟା ଭଲ ଇନହାନ୍ସ ହେବ, ଭଲ ଲାଗିବ। ତ ଏଠି ମୁଁ ଗୁଜୁରାତି, ବଡ଼ ଗୁଜୁରାତି ପକାଉଛି, ଛୋଟ ଗୁଜୁରାତି ପକାଉଛି। ଏବେ ଆମେ ଆ ଦେହରେ ହଳଦୀ, ଲୁଣ, ଘିଅ ଗୋଳେଇଥିବା ଚାଉଳକୁ ପକାଇଦେବା ଆଉ ଫ୍ଲେମ୍କୁ ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଥିବ ଆଉ ଭଲ ଭାବରେ ଆକୁ ଭାଜିବା। ଭାଜିବାଟା ବହୁତ ହି ଇମ୍ପୋର୍ଟାଣ୍ଟ ଏଠି ଷ୍ଟେପ୍ ଅଛି। ଭଲ ଭାଜିଲେ, ଯେତେ ଭଲ ଭାଜିବେ ସେତେ ଆମର ପଲାଉଟା ଖିଲା ଖିଲା ହେବ, ମେଞ୍ଚା ମେଞ୍ଚା ହେବନି। ତ ଏଠାକୁ କ'ଣ କରିବା ନା ଚାଉଳକୁ ଆମକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବାକୁ ଅଛି। ତ ଏଠି ମୁଁ ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖୁଛି ଆଉ ଭଲ ଭାବରେ ଭାଜି ନେଉଛି। ଏବେ ମୁଁ ଆ ଦେହରେ ପକାଉଛି କଟା ହେଇଥିବା ନଡ଼ିଆ। ତ ନଡ଼ିଆ ନିଜ ଟେଷ୍ଟ, କାଜୁ କିସମିସ୍ ନିଜ ଟେଷ୍ଟ ଆକର୍ଡ଼ିଂ, ନଡ଼ିଆ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ ଆପଣ କରିପାରନ୍ତି। ତ ଏଇଟା ଦେଖନ୍ତୁ, ବାଗିବା ପାଇଁ ବହୁତ ହି ସହଜ। ନିଶ୍ଚିତ ଭାବରେ ଏଇ ରେସିପିଟାକୁ ଘରେ ବନାନ୍ତୁ।
ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଠି ପ୍ରାୟ ନଡ଼ିଆ ପକାଇଲା ପରେ ମୁଁ 1ରୁ 2 ମିନିଟ୍ ଆଉ ଭାଜି ଦେଇଥିଲି। ଭଲ ଭାବରେ ଆମର ଚାଉଳ ଭଜା ହେଇଗଲାଣି। ଏବେ ଆମେ କ'ଣ କରିବା, ଆ ଦେହରେ ପାଣି ପକାଇବା। ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି, ସେଇ କପ୍ରେ ମୁଁ ଏଠି 4 କପ୍ ପାଣି ପକାଇଦେବା। ତ ଏଠି ମୁଁ ଏଇ କପ୍ରେ ହିଁ ଚାଉଳ ମାପିଥିଲି 2 କପ୍ ଏବଂ ମୁଁ ଏହି କପ୍ରେ 4 କପ୍ ପାଣି ଦେଉଛି। ଆପଣ ଯେଉଁ କପ୍ କିମ୍ବା ବାଟି ୟୁଜ୍ କରିଥିବେ ଚାଉଳ ମାପିବା ପାଇଁ, ସେଇ ବାଟିରୁ ହିଁ ପାଣି ବ୍ୟବହାର କରିବେ, କାହିଁକିନା ସେଟା ଏକଦମ ସଠିକ ମାପ ଥିବ। ତ ଏବେ ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଏକଦମ ଏକ୍ଜାକ୍ଟ ମୁଁ ଏଠି 2 କପ୍ ଚାଉଳ ପାଇଁ 4 କପ୍ ହିଁ ପାଣି ଦେଉଛି। ତ କ'ଣ ରେସିଓ ହେଲା, ଯେତିକି ଚାଉଳ ଥିବ ତା ଡବଲ୍ ହେଲା ପାଣି। ତ ଭଲ ଭାବରେ ମୁଁ ଏଠି ଥରେ ଚଲେଇ ନେଉଛି। ତ ଏବେ ଆମକୁ କ'ଣ କରିବାକୁ ଅଛି ନା, ଏବେ ମୁଁ ଆ ଦେହରେ ପକାଇବି ହାଫ୍ ଟି ସ୍ପୁନ୍ ଲୁଣ। ତ ଲୁଣ ନିଜ ଟେଷ୍ଟ ଆକର୍ଡ଼ିଂ ହିଁ ପକାଇବେ, କାହିଁକିନା କେବେ ବି ମିଠା ଜିନିଷ ପକାଇଲେ ତା ଦେହରେ ଟିକେ ଲୁଣ ପକାଇଲେ ତା ଫ୍ଲେଭରଟା ଭଲ ଆସେ। ତ ଏଇଥିପାଇଁ ଲୁଣ ବ୍ୟବହାର କରିବା, ବେଶୀ ଲୁଣ ପକାଇବେନି, ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ। ତ ଏଠି ଥରେ ଫୁଟି ଆସିଲା ପରେ ମୁଁ ଏଠି ପକାଇବି 4 ବଡ଼ ଚାମଚ ଚିନି। ତ ଚିନି ବି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରନ୍ତି। ତ ଆମର ଏଠି ଟୋଟାଲ୍ 5 ବଡ଼ ଚାମଚ ଚିନି ପକାଇଛି ମୁଁ। ତ ଥରେ ଆମେ ଆକୁ ଚଲେଇ ନେବା। ତ ଏବେ କ'ଣ କରିବାକୁ ଅଛି ନା, ଆମକୁ ଫ୍ଲେମ୍କୁ କରିଦେବାକୁ ଅଛି ଲୋରେ, ଆଉ ଆକୁ ଢାଙ୍କିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଅଛି। ତ ଢାଙ୍କି ନେବା ଏବେ। ଏବେ 10 ମିନିଟ୍ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ନୁହେଁ, ଲୋ ଫ୍ଲେମ୍ରେ ଆକୁ କୁକ୍ କରିବାକୁ ଅଛି। ତ 10 ମିନିଟ୍ ପ୍ରାୟ ହେଇଗଲାଣି। ଦେଖନ୍ତୁ, ଆମ ଚାଉଳ ଭଲ ଭାବରେ ବଢ଼ିଆ କୁକ୍ ହେଇଗଲାଣି, ପାଣି ବି ଭଲ କିଣି ଏକଦମ ମରିଗଲାଣି। ଦେଖନ୍ତୁ, ପରଫେକ୍ଟ ପାଣି ଥିଲା, ପରଫେକ୍ଟ ପାଣି ମାପ ଥିଲା। ତ ଏଇଭଳିଆ ଆମେ 2 କପ୍ ଚାଉଳରେ 4 କପ୍ ପାଣି ପକାଇଲେ। ଏବେ ମୁଁ ଆ ଦେହରେ ଫ୍ରାଏଡ଼୍ କରାହେଇଥିବା କାଜୁ କିସମିସ୍ ପକାଉଛି, ମିକ୍ସ କରିନେବା ଏବେ। ଆଉ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି କୁକ୍ କରିନେବା। ତ ମୁଁ ଏଠି ହାଫ୍ କାଜୁ କିସମିସ୍, ଫ୍ରାଏଡ଼୍ କାଜୁ କିସମିସ୍ ପକାଉଛି, ହାଫ୍ କାଜୁ କିସମିସ୍କୁ ଗାର୍ନିସିଂ କରିବା ପାଇଁ ରଖିଦେଉଛି। ତ ଅଲମୋଷ୍ଟ ଆମର ପୋଲାଉ ରେଡ଼ି ହେଇଗଲାଣି। ତ ଆକୁ ଆହୁରି ଟେଷ୍ଟି ବାଗିବା ପାଇଁ ମୁଁ ଏଠି ଢାଙ୍କିକି 2 ମିନିଟ୍ ପର୍ଯ୍ୟନ୍ତ ଆଉ କୁକ୍ କରିନେମି। ତ ପ୍ରାୟ 2 ମିନିଟ୍ ହେଇଗଲାଣି ଦେଖନ୍ତୁ। ଏହି ସମୟରେ କ'ଣ କରିବା ନା, ଆମେ ଫ୍ଲେମ୍ଟାକୁ ଅଫ୍ କରିଦେବା, ଢାଙ୍କଣ ହଟେଇ ଦେବା। ଏବେ ପକାଉଛି ଏଥିରେ ହାଫ୍ ଟି ସ୍ପୁନ୍ ଗୁଆ ଘିଅ। ଏଇଟା ଅପସନାଲ୍, ଲାଷ୍ଟ ଷ୍ଟେଜ୍ଟା ଅପସନାଲ୍। ତ ଏବେ କ'ଣ କରିବା, ଗରମା ଗରମ ଆମର କନିକା ପଲାଉକୁ ସର୍ଭ କରିବା। ଏଇଟା ନିରାମିଷ ଆଳୁଦମ ସହିତ ବହୁତ ହି ଭଲ ଲାଗେ। ନିଶ୍ଚିତ ଭାବରେ ଏଇ କନିକା ପଲାଉକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ। ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ରେସିପିଜ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ପଳେଇବ। ତେବେ ରହୁଛି, ପୁଣି ଦେଖାହେବ ଏହିପରି ନୂଆ ନୂଆ ରେସିପି ସହିତ। ତ ରଥଯାତ୍ରା ତ ଷ୍ଟାର୍ଟ ହେଇଗଲାଣି, ନିଶ୍ଚିତ ଭାବରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। 56 ଭୋଗ ଭିତରୁ ଏଇ ମହାପ୍ରସାଦକୁ ମୁଁ ଟ୍ରାଏ କରିଥିଲି। Thanks for watching.